ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଇତିହାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁର କିଛି ମୁଖ୍ୟ ମୁଖ୍ୟ MCQ discussion କରିବା, ଯାହାକି ଦଶମ ଶ୍ରେଣୀରେ କେବଳ ନୁହେଁ, ସମସ୍ତ ପରୀକ୍ଷାରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ କିଛି MCQ questions. ତ ଆଜିର ବିଷୟ ହେଉଛି ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଦଶମ ଶ୍ରେଣୀର ଷଷ୍ଠ ପାଠରେ ଏହା ଅଛି। ପ୍ରଥମ MCQ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ 1945ରେ ସମାପ୍ତ ହେଲା, ଯାହାକି 1939ରେ ଆରମ୍ଭ ହୋଇଥିଲା। କିନ୍ତୁ ଭାରତ ଯେହେତୁ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ହୋଇନଥିଲା, ତେଣୁ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ସପକ୍ଷରେ ଯୁଦ୍ଧ କରିଥିଲା। 1945ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହେଲେ ଓ ସେ କେଉଁ ଦଳର ଥିଲେ? 1945ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି। ଏହି ପ୍ରଶ୍ନ ଆଉ ଗୋଟେ ପ୍ରକାର ମଧ୍ୟ ଆସିଥାଏ, ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହେଲେ ତାର ଉତ୍ତର ମଧ୍ୟ ହେବ କ୍ଲିମେଣ୍ଟ ଅଟଲି। କ୍ୱେଶ୍ଚନ୍ ନମ୍ବର 3, 1946 ମସିହାରେ ସାଧାରଣ ନିର୍ବାଚନରେ କେଉଁ ଦଳ କେତୋଟି ପ୍ରଦେଶରେ ବିଜୟ ଲାଭ କରିଥିଲା? ମୋଟ 11ଟି ପ୍ରଦେଶରେ ଏହି ସାଧାରଣ ନିର୍ବାଚନ ହୋଇଥିଲା। ସେଥିରୁ 8ଟି ପ୍ରଦେଶରେ କଂଗ୍ରେସ ବିଜୟ ଲାଭ କରିଥିବା ବେଳେ 2ଟି ପ୍ରଦେଶରେ ମୁସଲିମ ଲିଗ୍ ଓ ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାନ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଭାରତ ସ୍ୱାଧୀନ ହେବା ପୂର୍ବରୁ ଇଂରେଜ ସରକାର 11ଟି ପ୍ରଦେଶ କରିଥିଲେ ଏବଂ ବାକି ସବୁ ଦେଶୀୟ ରାଜ୍ୟ ଭାବରେ ଥିଲା। କ୍ୟାବିନେଟ୍ ମିଶନ 1946 କିଏ ଓ କାହିଁକି ଗଠନ କରିଥିଲେ? କ୍ୟାବିନେଟ୍ ମିଶନ 1946, ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ପାଇଁ ଏହି କ୍ୟାବିନେଟ୍ ମିଶନ 1946 କରିଥିଲେ। ଅର୍ଥାତ୍ ଭାରତ ପରାଧୀନ ଥିଲା ଏବଂ ଯେତେବେଳେ ସ୍ୱାଧୀନ ହେବାର ଥିଲା ଭାରତ, ତେଣୁକରି ଇଂରେଜ ସରକାର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବାର ଥିଲା। ତେଣୁ ଏହି କ୍ୟାବିନେଟ୍ ମିଶନ ତିଆରି କରାଯାଇଥିଲା। କ୍ୟାବିନେଟ୍ ମିଶନର ସଦସ୍ୟମାନେ କିଏ ଥିଲେ? କ୍ୟାବିନେଟ୍ ମିଶନର 3 ଜଣ ସଦସ୍ୟ ଥିଲେ। ସେମାନେ ହେଲେ ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? କ୍ୟାବିନେଟ୍ ମିଶନ ଇଂଲଣ୍ଡରୁ ଭାରତକୁ ଆସିଥିଲା 1946 ମାର୍ଚ୍ଚ ମାସର 24 ତାରିଖରେ, ଯାହାକି ନୂଆଦିଲ୍ଲୀକୁ ଆସିଥିଲା। ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଥିଲେ? ସମ୍ବିଧାନ ପ୍ରଣୟନ ସଭା କ'ଣ ନା, ଭାରତର ସ୍ୱାଧୀନତା ପରେ ଯେତେବେଳେ ଭାରତବାସୀ ନିଜେ ନିଜକୁ ଶାସନ କରିବେ, କେମିତି ଶାସନ କରିବେ ନା ଗୋଟିଏ ସମ୍ବିଧାନ ଦରକାର ଦେଶ ଚଳିବା ପାଇଁ। ସେଇ ସମ୍ବିଧାନ ଲେଖିବା ପାଇଁ ଗୋଟିଏ କମିଟି କରାଯାଇଥିଲା, ତାହାକୁ ସମ୍ବିଧାନ ପ୍ରଣୟନ ସଭା ବୋଲି କୁହାଯାଏ। ସେଠାରେ ଟୋଟାଲ 389 ଜଣ ସଦସ୍ୟ ଥିଲେ, ଯାହାକି 11ଟି ରାଜ୍ୟରୁ 296 ଜଣ ସଦସ୍ୟ ଏବଂ ଦେଶୀୟ ରାଜ୍ୟମାନଙ୍କ ଠାରୁ 93 ଜଣ ସଦସ୍ୟ ଆସିଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ କେତେ ଜଣ ସଦସ୍ୟ ରହିଥିଲେ? ଏହି ମଧ୍ୟବର୍ତ୍ତୀକାଳୀନ ସରକାର କ'ଣ ନା ଅସ୍ଥାୟୀ ସରକାର। ଭାରତ ସ୍ୱାଧୀନ ହେବା ପୂର୍ବରୁ ଭାରତରେ ଏକ ସରକାର ଗଠନ କରାଯାଇଥିଲା, ସେଟା ହେଉଛି ମଧ୍ୟବର୍ତ୍ତୀକାଳୀନ ସରକାର। ଏଠାରେ କେତେ ଜଣ ସଦସ୍ୟ ଥିଲେ ନା ଏଠାରେ 14 ଜଣ ସଦସ୍ୟ ଥିଲେ। ସେ 14 ଜଣ ସଦସ୍ୟଙ୍କ ମଧ୍ୟରୁ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଏବଂ ଫାର୍ସି ସମ୍ପ୍ରଦାୟରୁ ଜଣେ ଜଣେ, ଟୋଟାଲ ହେଲେ 14 ଜଣ। କ୍ୱେଶ୍ଚନ୍ ନମ୍ବର 9, ଭାରତର ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହେଲା? ଏହାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ସରକାର ଗଠନ କରାଯାଇଥିଲା ଭାରତରେ, ତାହା 1946 ସେପ୍ଟେମ୍ବର 2 ତାରିଖରେ ଗଠିତ ହେଲା, 1946 ସେପ୍ଟେମ୍ବର 2 ତାରିଖରେ। ଆଉ ଏହାର ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ମୁସଲିମ ଲିଗ୍ ଏହି ମଧ୍ୟବର୍ତ୍ତୀକାଳୀନ ସରକାରରେ କିଏ କହିବା ପରେ ଯୋଗ ଦେଲା? ଅର୍ଥାତ୍ ମୁସଲିମ ଲିଗ୍ ଏହି ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇନଥିଲା। ଭାଇସରୟ ଲର୍ଡ଼ ୱାଭେଲ କହିବା ପରେ ମୁସଲିମ ଲିଗ୍ ଏହି ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା। ସେହି ସମୟର ଭାରତର ଭାଇସରୟ ଥିଲେ ଲର୍ଡ଼ ୱାଭେଲ। କ୍ୱେଶ୍ଚନ୍ ନମ୍ବର 11, ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ହେଲେ? ସମ୍ବିଧାନ ସଭାର ସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପରବର୍ତ୍ତୀ ସମୟରେ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ। ଭାରତକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଅଟଲି କେବେ ଘୋଷଣା କଲେ ଓ କେବେ ସୁଦ୍ଧା କରାଯିବ ବୋଲି କହିଲେ? ଯେ ଅଟଲି ସମସ୍ତ ପ୍ରକାର ଶାସନ ଭାର ଭାରତର ନେତାମାନଙ୍କୁ ହସ୍ତାନ୍ତର କରିବାକୁ ଚାହିଁଥିଲେ, ଆଉ ତାହା 1947 ଫେବୃଆରୀ 20 ତାରିଖରେ ଘୋଷଣା କଲେ ଏବଂ ସେ କହିଲେ 1948 ଜୁନ୍ 30 ସୁଦ୍ଧା ସମସ୍ତ ଦାୟିତ୍ୱ ଭାରତର ନେତାମାନଙ୍କୁ ହସ୍ତାନ୍ତର କରାଯିବ। ଭାରତର ଶେଷ ଭାଇସରୟ କିଏ ହେଲେ? ଶେଷ ଭାଇସରୟ, ଭାରତର ଶେଷ ଭାଇସରୟ ଅର୍ଥାତ୍ 1947 ଅଗଷ୍ଟ 15 ପୂର୍ବରୁ, ଜଷ୍ଟ ପୂର୍ବରୁ କିଏ ଭାରତର ଭାଇସରୟ ଥିଲେ? ସେ ଥିଲେ ଲର୍ଡ଼ ଲୁଇ ମାଉଣ୍ଟବେଟେନ୍, ଯିଏକି 1947 ମାର୍ଚ୍ଚ 2ରେ ଭାଇସରୟ ହେଇକି ଭାରତକୁ ଆସିଥିଲେ। ଭାରତ ଓ ପାକିସ୍ତାନ ଅଲଗା ହେବା କଥା କିଏ ଘୋଷଣା କଲେ? ଭାରତ ଏବଂ ପାକିସ୍ତାନ ଅଲଗା ହେବ ବୋଲି ପ୍ରସ୍ତାବ ରଖିଥିଲେ ଭାରତର ସେହି ସମୟର ଭାଇସରୟ ଲର୍ଡ଼ ଲୁଇ ମାଉଣ୍ଟବେଟେନ୍। କେବେ ଭାରତ ସ୍ୱାଧୀନତା ଆଇନ 1947 ବ୍ରିଟିଶ ପାର୍ଲିଆମେଣ୍ଟରେ ଅନୁମୋଦନ ହେଲା? ବ୍ରିଟିଶ ପାର୍ଲିଆମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦନ ହେଲା କେବେ? 1947 ଜୁଲାଇ 18ରେ, 1947 ଜୁଲାଇ 18ରେ। ଇଂଲଣ୍ଡ ସହିତ ଭାରତର ସମସ୍ତ ଚୁକ୍ତି କେବେ ସମାପ୍ତ ହେଲା? ଇଂଲଣ୍ଡ ସହିତ ଭାରତର ସମସ୍ତ ଚୁକ୍ତି କେବେ ସମାପ୍ତ ହେଲା? ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଯାହା ବି ଚୁକ୍ତି ଥିଲା, ଯାହା ବି ବୁଝାମଣା ଥିଲା, ଯାହା ବି ସନ୍ଧି ଥିଲା, ସବୁ କେବେ ସମାପ୍ତ ହେବ ନା ଭାରତ ଯେବେ ସ୍ୱାଧୀନ ହେବ, ଅର୍ଥାତ୍ 1947 ଅଗଷ୍ଟ 15 ତାରିଖରେ ସମସ୍ତ ଚୁକ୍ତି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସମାପ୍ତ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ସେହି ସମୟରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଗୋଟିଏ ପୋଷ୍ଟ କ୍ରିଏଟ୍ କରାଯାଇଥିଲା, ଯାହାକି ଗଭର୍ଣ୍ଣର ଜେନେରାଲ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ ସେହି ସମୟର ଭାରତର ଭାଇସରୟ ଲର୍ଡ଼ ଲୁଇ ମାଉଣ୍ଟବେଟେନ୍। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ, ଏ ଦୁଇଟି ପଦ କିଏ ରଖିଥିଲେ ନା ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା।
ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଲିଆକତ ଅଲ୍ଲୀ ଖାଁ। ଲୌହ ମାନବ କାହାକୁ କୁହାଯାଏ? ଲୌହ ମାନବ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନ ଭାରତର ପ୍ରଥମ ପତାକା କିଏ, କେବେ ଓ କେଉଁଠାରେ ଉଡ଼ାଇଥିଲେ? ଭାରତ ସ୍ୱାଧୀନ ହେବା ପରେ ଭାରତର ପ୍ରଥମ ପତାକା ଉଡ଼ାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ, 1947 ଅଗଷ୍ଟ 14 ତାରିଖର ବିଳମ୍ବିତ ରାତ୍ରିରେ, ଅର୍ଥାତ୍ ସକାଳ ହେଲେ ଅଗଷ୍ଟ 15 ତାରିଖ। କେଉଁଠାରେ ଉଡ଼ାଇଥିଲେ? ନାଇଁ, ଦିଲ୍ଲୀର ଲାଲକିଲ୍ଲାଠାରେ ଉଡ଼ାଇଥିଲେ। ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଏ ଭିଡ଼ିଓ ଦେଖି ସାରିବା ପରେ ମୁଁ ଆଶା କରୁଛି ତୁମେମାନେ ଏହାକୁ ନୋଟ୍ରେ ଲେଖି ନେଇଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଘଣ୍ଟିଟିକୁ ଦବାଇ ଦେବ, କାହିଁକି ନା ଏହିପରି ଆଗକୁ ଅନେକ ଭିଡ଼ିଓ ଆସିବାର ଅଛି। ଧନ୍ୟବାଦ, thank you, Jay Hind.